ପବିତ୍ର ରାମନବମୀ ଉଧେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା। ମୁଇଁ ଅଛେ ଏବେ ସମ୍ବଲପୁରର ଦାନିପାଲିନେ, ଆଉ ଦାନିପାଲିନେ ଅଛେ ରଣେଶ୍ୱର ରାମଚଣ୍ଡୀ ମନ୍ଦିର। ମନ୍ଦିର ଉପରେ ଅଛେ ମୁଇଁ। ଏଇଟା ମା ସାଙ୍ଗେ ଆସିଛୁଁ ଦର୍ଶନ କରବାର୍ ଲାଗି ଆଜି ରାମନବମୀ ଉଧେ ଇ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ନିକେ। ଖାଲି ଦର୍ଶନ ନାଇଁ, ଦର୍ଶନ ସାଙ୍ଗେ ସାଙ୍ଗେ ଆଜି ଇ ମନ୍ଦିର ନିକେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିବେ। ଏଠାନେ ଆଳତି ହେବା, ଅନେକ ଲୋକଙ୍କର ସମାଗମ ହେବା। ଏବେ 6:30 ହେଲାନ, ସନ୍ଧ୍ୟା ଟାଇମ୍ ହେଲାନ, କିଛି ସମୟ ଉତାରୁ ଆଉ ଅନେକ ଲୋକଙ୍କର ସମାଗମ ହେବା। ଇନ ବହୁତ ଭିଡ଼ ହେବା, ପ୍ରୋଗ୍ରାମ ମାନେ ହେବା, ସେଥିର୍ଲାଗି ଆସିଛୁଁ। ଦର୍ଶନ ତ ଏବେ କର୍ମା ଯାଉଁ ସେଠାନେ। ଦର୍ଶନ କରି ସାରିଲା ପରେ ଆଉ କାଣା କାଣା ହଉଛେ ଆଜି ରାମନବମୀ ଉଧେ ଆମେ କେନ୍ତା ଉପଭୋଗ କରୁଛୁଁ, ଆପଣମାନଙ୍କ ସାଙ୍ଗେ ସେୟାର କର୍ମେ। ହଁ, ମନ୍ଦିରକେ ତ ବହୁତ ଥର ଆସିଲୁନ, ଆଇଲେ କେନ୍ତା ଲାଗ୍ସି?
ଆଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ରାମଚଣ୍ଡୀ ମହାପ୍ରଭୁ ଆମର ଦେଖ ତ ଆମର ଇଷ୍ଟ ଦେବୀ ଆନ୍। ଆଉ ମୁଇଁ ବି ବହୁତ ବଢ଼ିଆ, ମତେ ଭଲ୍ ଲାଗଲା। ଆଉ ଯେତେବେଲେ ପହେଲା ଥରେ ଆସିଥିଲି କିନି, ମୁଇଁ ମାନସିକ କରିଥିଲି ଯେ ମୋର୍ ପୁଅର୍ ଚାକିରି ହେଇଯାଉ ବୋଲି। ଆଉ ଏଛେନ୍କା ମୋର୍ ପୁଅର୍ ଚାକିରି ହେଇଗଲା ବୋଲେ ଆଉ ଖୁସି ଥି ତାକର୍ ନିକେ ଦର୍ଶନ କରି ଆସିଛି।
ତଲେ ଏଛେନ୍ ଲୋକ୍ ସମସ୍ତେ ଭିଡ଼ ହଉଛନ୍, ନୁହେଁ ହନ୍। 6:30 ପାସ୍କେ ହେଇଗଲାନ। ଉପରୁ ଦର୍ଶନ କରି କରି ଆସ୍ଲୁନ ତଲକେ, ଆଉ ତଲର ମାହୋଲ କିଛି ଏନ୍ତା ଅଛେ। ଏଠାନେ ପ୍ରୋଗ୍ରାମ ହେବା, ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସବେ। ଆଉ ଏଠାନେ ଏବେ ଲୋକ୍ ଅନେକ ଭିଡ଼ ହଉଛନ୍ ସମାଜର। ମୁଇଁ ଅନେକ ଥର ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଲିନ ରାମଚଣ୍ଡୀ ମନ୍ଦିର ଦାନିପାଲିର। ମା ଘରେ ଏଇଟା ଲାଗି ପଡ଼ଲେନ ରଙ୍ଗୋଲି କାଟବାର୍ ଲାଗି, କଲସ ବସେଇଛନ୍ ଏଟା। ଆଉ ଏବେ ସମସ୍ତେ ଆସି ବସଲେନ, ଆସୁନ୍ ସାର୍ ମନ୍ଦିର ଦର୍ଶନ କରବାର୍ ଲାଗି ସମସ୍ତେ ଯାଉଛନ୍ ଏଟା। ସନ୍ଧ୍ୟା 7:30 ହେଲାନ ଏବେ। ମନ୍ଦିରର ବଜା ବାଜୁଛେ, ଦେଖୁଥିବେ ଆପଣମାନେ, ଆଳତି ହଉଛେ। ଆଉ ଏବେ ସମାଜର ସମସ୍ତେ ବି ଆସିଲେନ, ସମସ୍ତେ ଡାକିଛନ୍ ଧର୍ମେନ୍ଦ୍ର ପ୍ରଧାନ ସାର୍କେ ଟିକେ ସ୍ୱାଗତ କରବାର୍ ଲାଗି। ରାମନବମୀ, ଶ୍ରୀ ରାମନବମୀ ମହୋତ୍ସବ ଏଇଟା ପହଲା ଥର ଲାଗି ଆସିଛେ ମୁଇଁ ସମ୍ବଲପୁର ଦାନିପାଲି। ମାନେ ମନ୍ଦିର ତ ସବୁବେଲେ ଆଏସି, ବାକି ଇ ରାମନବମୀ ମହୋତ୍ସବରେ।
ଚାଷୀ ଭିତ୍ତିକ ସମାଜ, ଚଷା ସମାଜର ଜଣେ ବ୍ୟକ୍ତି ଆମେ ଜାଣିଛୁ।
ଜିନ୍ଦାବାଦ, ଜିନ୍ଦାବାଦ।
ॐ ସୌବର୍ଣ୍ଣାଂ ନୟନା ସୌଦାମିନୀ ସନ୍ନିଭାಂ ଶଙ୍ଖଚକ୍ରଗଦାଭୟାଦିଦଶ ଚନ୍ଦ୍ରକଳାବିଭର୍ତ୍ତିଂ ଧ୍ୟାୟେୟं ନୀଳକଣ୍ଠं ପ୍ରଥମଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିଜଗୁଣମର୍କାଦିନେତ୍ରं ପାଶ୍ଚାତ୍ପୀତପିଶାଚମଲଧନୁର୍ଗାं ଧାରୟन्तं त्रिशूलं ଭକ୍ତାନାं କାମଦୁର୍ଗେ
ପୂଜା ସରିଯିବ।
ଜଣେ ବ୍ୟକ୍ତି କେନ୍ଦ୍ର ସରକାରରେ ବରିଷ୍ଠ ବିଭାଗରେ।
ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଲେନ ମନ୍ଦିର ନିକେ, ଆଉ ତାକୁ ସମସ୍ତେ ସ୍ୱାଗତ କଲେନ ସମାଜର, କୁଇଲତା ସମାଜର ସମସ୍ତେ ଏଇ ରାମଚଣ୍ଡୀ ସେବା ସାଧନ ରାମଚଣ୍ଡୀ ମନ୍ଦିର ନେ, ରଣେଶ୍ୱର ରାମଚଣ୍ଡୀ ମନ୍ଦିର ନେ। ଏ ମନ୍ଦିର ଦର୍ଶନ କରି ସାରିଲେ ଏବେ ଏଠାନେ ଆଳତି ହେବା। ଦେଖୁଥିବେ ଆପଣମାନେ କେତେ ଭିଡ଼ ହେଲେନ ଏଇ ଜାଗାରେ। ସାର୍ ସେଆଡ଼େ ଅଛନ୍। ଏବେ ଆଳତି ହେବା, ଆପଣମାନଙ୍କୁ ଦେଖାଉଛେଁ। ଆଳତି ହେଲା ପରେ ପରେ ଫେର୍ ଯେନ୍ ସଭା କାର୍ଯ୍ୟକ୍ରମ ହେବା, ସେ ସବୁକେ ବି ଆପଣମାନଙ୍କୁ ଦେଖାମି। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଆଳତି ହେବା ହନୁମାନଙ୍କର ସାମ୍ନାରେ। ଏଇଟା ଭୋଇ ଆଜ୍ଞା ଆନୁଛନ୍।
ରାମ ରାମେତି ରାମ ନାମ ରାମେ ଓଁ ଆପଦାମପହନ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟୋ ଭୂୟ ନମାମ୍ୟହं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଶ୍ରୀରାମ।
ଆମକୁ ଅନୁରୋଧ କର୍ମା, ଆମର କୁଇଲତା ସମାଜ ସଂଗଠନ ବିଷୟରେ ଆମର ସ୍ୱାଗତ ଅଭିଭାଷଣ ରଖିବେ।
କୈଲାସ ଯାଦବ। ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଆମର ଭୂତପୂର୍ବ କେନ୍ଦ୍ରମନ୍ତ୍ରୀ, ଖଣି ମନ୍ତ୍ରୀ।
5ଟା ଗାଁ, 25 25ଟା ଗାଁରେ ସେଟା ଯିବା ଯେ ଆମର କୁଇଲତା ସମାଜ ଆର୍ ପଛୁଆ ହେଇକିରି ନାଇଁ ରହୁଁ। ଆମେ ସଭେ ଆଜି ପ୍ରତିଜ୍ଞା କରୁଛୁଁ ଯେ ଆମେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ନିଶ୍ଚୟ ତାମାନେ ଆଗକେ ଯିମା, ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ଆମ।
ଗୁରୁଜନମାନେ, ମାତୃଶକ୍ତି, ଯୁବକ ସାଥୀମାନେ, ଅନ୍ୟାନ୍ୟ ନାଗରିକ ବୃନ୍ଦ, ଆଜି ପବିତ୍ର ରାମନବମୀ ଅବସରରେ ସ୍ଥାନୀୟ ସମାଜ ତରଫରୁ ଗୋଟିଏ ସାମାଜିକ ଅନୁଷ୍ଠାନ ଆୟୋଜନ କରିକି ମୋତେ ଆପଣମାନେ ସମ୍ମାନିତ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କ ପାଖରେ ଋଣୀ। ବନ୍ଧୁ।
ଶୋକಂ ସୁଭଦ୍ରିକାं କାମ୍ପଲ୍ୟବାସିନୀ ମା ରାମଚଣ୍ଡୀ କି ଜୟ। ଶ୍ରୀ ଶ୍ରୀ ଗଣେଶ ରାମଚଣ୍ଡୀ କି ଜୟ। ଶ୍ରୀ ଶ୍ରୀ ଗଣେଶ ରାମଚଣ୍ଡୀ କି ଜୟ।
ଏହି ଅବସରରେ ଆମେ
ରାମଚଣ୍ଡୀ କି
ଆମର ପ୍ରଧାନ ଆଜ୍ଞାକୁ ଜୟଯୁକ୍ତ କରାମା। ସେ ପୁଣି ଆସିବେ, ଏନୁ ଫୁଲମାଲ ମାରିକି ପିନ୍ଧିକିରି ଆମର ଯିବେ। ଆମର ସମସ୍ତ କଥା ଗୋଟେ ଆମେ ସମ୍ବଲପୁରର କାୟାକଳ୍ପ ବଦଳେଇ ଦେବେ।
ଧର୍ମେନ୍ଦ୍ର ପ୍ରଧାନ ସାର୍ ଗଲେନ, ଏବେ କାର୍ଯ୍ୟକ୍ରମ ଇନ ସରିଲା ଆଉ ଏବେ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ତ ଯେଉଁ ଏବେ ସିନେମା ବହୁତ ଭିଡ଼ ଅଛନ୍। ଯେନ୍ତାକି ଆମର ବାର୍ଷିକ ଉତ୍ସବ କୋଇଲଦା ସମାଜର ମନେଇଥିଲୁ ନୂଆ ବରଷରେ, ସେତେବେଲେ ବି ଇନ ଖାନା ପିନା ହେଇଥିଲା, ବହୁତ ସମସ୍ତେ କୋଇଲଦା ସମାଜର ଜମିଥିଲେ, ଏବେ ବି ଜମିଛନ୍। ତ ଏବେ ଯେଉଁ ଇନ ଖାନା ପିନା ଷ୍ଟାର୍ଟ ହେଇଗଲାନ, ଖାନା ପିନା କର୍ମା, ଫେର୍ ଏତକେ ଟିକେ ଅଟକି କରି ଯିମା ଘର।
ଆଜି ଆମ ରାମଚଣ୍ଡୀ ମନ୍ଦିରରେ ଯେହେତୁ ଆଜି ଶ୍ରୀରାମ ନବମୀ, ରାମ ଭଗବାନଙ୍କର ପୂଜା ଅର୍ଚ୍ଚନା ହେଲା, ଆଳତି ହେଲା। ତାର ସାଙ୍ଗେ ସାଙ୍ଗେ ଆମର୍ ଭୂତପୂର୍ବ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଥିଲୁ, ସେ ଆସିଥିଲେ। ଆଉ ଆମର୍ ମାନେ ଯେନ୍ଟା ଆମର୍ ଭିଜନ୍ ଅଛେ 5 ବର୍ଷ ଭିତରେ ଆମର୍ ସେବା ସଦନର, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଲୁ ଆଉ ସେଟା ପୂରଣ କରବାର୍ ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ତାପରେ ଆଜି ଗୋଟେ ଡିନର୍ ବ୍ୟବସ୍ଥା ବି ହେଇଥିଲା, ସମସ୍ତେ ଖାଇ ପିଇକିରି ଯିବେ ବୋଲିକିରି। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେନ୍ ଭାବରେ କଥାବାର୍ତ୍ତା କରୁଥିଲେ, ସେ ଆମ କୁଲଦା ଜାତି ପ୍ରତି ସେ ବି ସମର୍ପିତ। ଆଉ ସେ କହିଲେ ଯେ ଯେନ୍ ସିକିଲ୍ ସେଲ୍ ଅଛି ଆମର ସମାଜର ଗୋଟେ ବ୍ୟାଧି, ତାର୍ ନିରାକରଣ ଲାଗି ସେ ମାନେ ନିଶ୍ଚୟ ମୁଇଁ ଚେଷ୍ଟା କର୍ମି ଆଉ ଯେତେବେଲେ ଡାକିବେ ମୁଇଁ ଆସିବି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜି ମିଟିଂଟା ବହୁତ ସକ୍ସେସଫୁଲ୍ ହେଲା, ସମସ୍ତେ ଆସିକି ଯୋଗଦାନ କଲେ।
ଆଜି ରାମନବମୀ ଆସିଥିଲି, ରାମ ନବମୀ ଦିନ ଇନ ଗୋଟେ ଏଇ କାର୍ଯ୍ୟକ୍ରମଟା କରାଗଲା।
ହଁ,
ହେନ୍ତା ନୂଆ ବରଷରେ ହଉ କି ନୂଆଖାଇ ଭେଟ ଘାଟ ବି କୁଇଲତା ସମାଜର ସବୁବେଲେ ଏଠି କିଛି ନା କାର୍ଯ୍ୟକ୍ରମ ହେସି, ସେ ବାବଦେ କାଣା କହିବେ?
ହେସି। ନୂଆଖାଇ ଭେଟଘାଟ ବି ସେ ନୂଆଖାଇ ଭେଟଘାଟ ହେସି ଆମର୍। ଯେହେତୁ କୁଲତା ମାନେ ଆମେ କୃଷିଜୀବୀ, ଆଉ ଆମର ପ୍ରଥମ ଶସ୍ୟକେ ଆମେ ଆମ ରଣେଶ୍ୱର ରାମଚଣ୍ଡୀକିରି ଅର୍ପଣ କରସୁଁ, ତାପରେ ଯାଇକିରି ଆମେ ସେ ଅନ୍ନ ପାଇସୁଁ।
ହଁ,
ସେଥିଲାଗି ନୂଆଖାଇ ଭେଟଘାଟ ବି ଆମର ହେସି। ନୂଆଖାଇ ପର ସପ୍ତାହରେ ଯେନ୍ଟା ରବିବାର ପଡ଼୍ସି, ନୂଆଖାଇ ଭେଟଘାଟ ବି ହେସି।
ନୂଆ ବରଷରେ ବି ହେସି ମନ୍ଦିର ଇନ।
ନୂଆ ବରଷରେ ବି ଗୋଟେ ଆମେ ଜାନୁଆରୀ ମାସେ, ପୁଷ ମାସେ ଗୋଟେ ରବିବାରକେ ବାଛିକିରି ଆମର ଯେନ୍ ସହରରେ ଯେତ୍କି ବସବାସ କରୁସନ୍, ପ୍ରାୟ 500 600 ପରିବାର ସମସ୍ତେ ଏକତ୍ରିତ ହେଇକିରି ଗେଟ୍ ଟୁଗେଦର୍ କରସୁଁ।
ହଁ,
ଭୋଜି ଭାତ ହେସି, ନାଚ୍ ଗୀତ୍ ହେସି, ମ୍ୟୁଜିକ୍ ଚେୟାର ଖେଳ କୁଦ ହେସି, ଲେଡ଼ିଜ୍ ମାନେ ଭିତରେ ଭାଗ ନେସନ୍ ଆଉ ବହୁତ ଏନ୍ଜୟ କରସୁଁ ଆମେ।
ବନ୍ଧୁ ମିଲନ ଫେର ହେଇଥିଲା, କେତେ ଭଲ ଲାଗୁଥିଲା।
ହଁ, ବନ୍ଧୁ ମିଲନରେ ବହୁତ ଭଲ ଲାଗୁଥିଲା। ସମସ୍ତେ ଆସିଥିଲେ ଆଉ ସମସ୍ତେ ଏନ୍ଜୟ କରସନ୍। ଏବେ ଲେଡ଼ିଜ୍ ମାନେ ଚାହୁଁଥିସନ୍ କେତେବେଳେ ସେ ଜାନୁଆରୀ ମାସ ହେବା, ଫେର୍ ଘାଏ ସମସ୍ତେ ଭେଟ ଘାଟ ହେମା, ଫେର୍ ଏନ୍ତା ଏନ୍ଜୟ କର୍ମା ବୋଲିକିରି।
ଜୟ ରଣେଶ୍ୱର ରାମଚଣ୍ଡୀ। ସମ୍ବଲପୁର ଦାନିପାଲି କୁଲଦା ସମାଜ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଚୈତ ମାସ ନବରାତ୍ର ପୂଜା 9 ଦିନ ପୁରା ଦୀପ ଜଳିଲା। ଆଜି ହଉଛେ ନବମୀ। ନବମୀ ଆମର ମନ୍ଦିର ଯେନ୍ତା ସକାଳେ ସବୁଦିନ ଯେନ୍ତା ଆମେ ସକାଳେ ଖୋଲସୁଁ ବେଲା ନିକେ ଆଉ ରାତି ପୂଜା ହେସି। ଆଉ ଆଜି ମହାଆଳତି ହେଲା ଆମର୍ ମାଆଙ୍କର ମହାଆଳତି। ମାଆଙ୍କର ମହାଆଳତି ସାଙ୍ଗେ ଆମର୍ ପୂଜା ପାଠ ହେଇକରି ଫେର୍ ଆମର୍ ଇନୁ ଯେନ୍ ଅଛନ୍ ପଞ୍ଚମୁଖୀ ହନୁମାନ ଅଛନ୍, ପଞ୍ଚମୁଖୀ ହନୁମାନ ପାଖେ ଆମର୍ ରାମ ମହାପ୍ରଭୁର ଫଟୋ ଅଛି। ସେନୁ ଆମେ ଆଜ୍ ଗୋଟେ ମହାଆଳତି କଲୁ। ଆଜ୍ ମାନେ ରାମଚଣ୍ଡୀ ଆମର୍ ମନ୍ଦିରରେ, ରଣେଶ୍ୱର ରାମଚଣ୍ଡୀ ମନ୍ଦିରରେ ରାମନବମୀ ମହୋତ୍ସବ ଆଜ ପୁରା ବଡ଼ ଜାକ ଜମକରେ ହେଲା। ଆଉ ସଭେ ଆସିକରି ଇନୁ ପୁରା ଥିଲେ ଆଉ ସବେ ମାଆଙ୍କର ଦର୍ଶନ ସାଙ୍ଗେ, ହନୁମାନଙ୍କର ଦର୍ଶନ ସାଙ୍ଗେ, ରାମଙ୍କର ଦର୍ଶନ ସାଙ୍ଗେ ଇନୁ ପ୍ରସାଦ ଖାଇକରି ଲୋକ ଗଲେ।
ଆଜ୍ଞା, ଇନ ତ ଅନେକ କାର୍ଯ୍ୟକ୍ରମ ହଉଛେ ମନ୍ଦିର ପ୍ରତିଷ୍ଠା ଆଗରୁ ଭିଲ୍ ଏବେ ଭିଲ୍। ଆଜି କେନ୍ତା ଲାଗଲା, କାର୍ଯ୍ୟକ୍ରମ କାଣା ହେଲା?
ବୋଧ ହୁଏ ଆମର ଏ ରାମଚଣ୍ଡୀ ମନ୍ଦିର ହେଲା ଦିନୁ ଏତ୍କି ପ୍ରୋଗ୍ରାମରେ ନାଇଁ ହେଇଥାଏ। ଆର୍ ଆଜି ଯେନ୍ ପ୍ରୋଗ୍ରାମରେ ହେଇଛି, ଯେତ୍କି ଖୁସି ଅନୁଭବ କରୁଛନ୍, ଯେତ୍କି ଲୋକ ଆସିଥିଲେ, ଯେତେ ଖୁସି ଅନୁଭବ କରିଛନ୍, ତାହା ଭାଷାରେ ତାମାନେ ବର୍ଣ୍ଣନା କରି ନାଇଁ ହେଇପାରେ।
ଏଠାନେ ନୂଆ ବଛରରେ ବନ୍ଧୁ ମିଲନ ହଉ କି ନୂଆଖାଇ ବେଲେ ନୂଆଖାଇ ଭେଟ ଘାଟ ହଉ, ଇନ ଆମର ସମାଜର ସମସ୍ତେ ଭେଟ ଘାଟ ହେସୁଁ, ବଢ଼ିଆ ଲାଗ୍ସି। ସେ ବିଷୟରେ କାଣା କହିବେ?
ହଁ, ଆମର କୁଲଦା ଜାତି ଏଇଟା ଗୋଟେ ଗୌରବ ହେ କି ଆମେ ସବୁ କୁଲଦା ଭାଇମାନେ ଏକତ୍ରିତ ହେଇକିରି ବର୍ଷକେ ଥରେ ବନ୍ଧୁ ମିଲନ କରୁଛୁଁ। ବନ୍ଧୁ ମିଲନ ମତଲବ କି ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଶିକରି ନିଜର ଭାବ ଆଦାନ ପ୍ରଦାନ କରୁଛୁଁ।
କୁଲଦା ସମାଜର ରାମଚଣ୍ଡୀ ପୀଠରେ ଆଜି ରାମନବମୀ ଉତ୍ସବ ପାଳନ କରାଯାଇଛେ। ଏଥିରେ ମା ରାମଚଣ୍ଡୀଙ୍କର ପୂଜା ହେଲା, ସବୁ ଭକ୍ତମାନଙ୍କୁ ପ୍ରସାଦ ଦିଆହେଲା। ଆଉ ଏଥିରେ ଆମେ ଆଜି ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସେ ବି ଆସିକରି ସମସ୍ତଙ୍କୁ ଉଦ୍ବୋଧନ ଦେଲେ ଆଉ ବହୁତ ଖୁସି ହେଲେ। ସବୁ ଆମର ରାମଚଣ୍ଡୀ ପୀଠ, ହଷ୍ଟେଲ ସବୁ ଦେଖିକିରି, ଆରେଞ୍ଜମେଣ୍ଟ ଦେଖିକିରି ବହୁତ ଖୁସି ହେଲେ ଆଉ ସମସ୍ତଙ୍କୁ ଉଦ୍ବୋଧନ ଦେଇକିରି ଗଲେ। ତାରପରେ ସବୁ ଭକ୍ତମାନେ ବହୁତ ଆସିଥିଲେ, ସମସ୍ତେ ପ୍ରସାଦ ସେବନ କରିକିରି ଯାଇଛନ୍। ବହୁତ ଭଲ ଲାଗଲା ଆଜି।
କେନ୍ତା ହିସାବେ ରାମନବମୀ ଦିନେ ଚାଲିଥିଲା ରାମଚଣ୍ଡୀ ମନ୍ଦିରନେ ଇ କାର୍ଯ୍ୟକ୍ରମଟା। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ, ଇନ ସମସ୍ତେ ପୂଜା କଲେ, ଆଳତି ଭିଲ୍ ହେଲା, ପ୍ରସାଦ ସେବନ ବି ହେଲା ଆଉ ବହୁତ ସଂଖ୍ୟାରେ ଇନ ଆମର ସମାଜର ଲୋକମାନଙ୍କର ସାଙ୍ଗେ ଭେଟ ଘାଟ ବି ହେଲା, ସମାଗମ ବି ହେଇଥିଲା। ବହୁତ ବଢ଼ିଆ ଲାଗଲା। ମୁଇଁ ତ ଯେତେବେଲେ ବି ସମୟ ପାଇଲେ, ମାନେ ଜୀବନର ଦୌଡ଼ା ଧୂପା ଭିତରୁ କେତେବେଲେ ବି ଟିକେ ସମୟ ପାଇଲେ ଆଏସି ଇ ରାମଚଣ୍ଡୀ ମନ୍ଦିର ନିକେ ଦର୍ଶନ କରବାର୍ ଲାଗି, ଘାଏ ବସ୍ସି, ଆଳତି ଦେଖ୍ସି ଆଉ ଯାଏସି। ଯଦି ଆପଣମାନେ ବି ପାଖେ ଆଖେ କେନ ଅଛନ୍, ସମ୍ବଲପୁର ପାଖେ ଆଖେ, ତ ଦାନିପାଲିର ଇ ରଣେଶ୍ୱର ରାମଚଣ୍ଡୀ ମନ୍ଦିର ନିକେ ଆସୁନ୍। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ଆସିଲେ ଏଠାନେ ଟିକେ ଶାନ୍ତି ଲାଗ୍ବା। ଆଉ ଇ ସମାଜର ଯେତେବେଲେ ବି କାର୍ଯ୍ୟକ୍ରମ ମାନେ ଇନକେ ହେସି, ସବୁଥିରେ ମୁଇଁ ଯୋଗଦାନ ଦେସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ବି ଆଜିର ଇ ଭିଡ଼ିଓଟା ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଇନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ ଆପଣମାନଙ୍କୁ ବିଦାୟ ନେଉଛେଁ। ବାଏ। ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।